ତଥ୍ଯ ମାଗିଲେ ହତ୍ୟା ଧମକ। କେନ୍ଦ୍ରାପଡ଼ାରେ ବିପଦରେ ସୂଚନା ଅଧିକାର କର୍ମୀ। କେଉଁଠି ହତ୍ୟା କରାଗଲାଣି ତ ଆଉ କେଉଁଠି ମାଡ଼ ମାରି ଲହୁଲୁହାଣ କରିବାକୁ ପଛାଉନାହାନ୍ତି ମାଫିଆ। ଆଉ ମାଫିଆଙ୍କ ସୁରକ୍ଷା ସରକାର। ରାଜ୍ୟରେ ଲମ୍ବିବାରେ ଲାଗିଲାଣି ସୂଚନା ଅଧିକାର କର୍ମୀକୁ ହତ୍ୟା କରିବାର ଅଭିଯୋଗ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କେନ୍ଦ୍ରାପଡ଼ାରେ ଚାଲିଛି ସରପଞ୍ଚ ସ୍ୱାମୀ ଆଉ ଦିଅରଙ୍କ ରାଜ। ତଥ୍ଯ ମାଗିବାରୁ ସୂଚନା ଅଧିକାର କର୍ମୀଙ୍କୁ ଦେଲେ ଧମକ। ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତରେ ବିଭିନ୍ନ ଅନିୟମିତତା କାର୍ଯ୍ୟକୁ ନେଇ ତଥ୍ଯ ମାଗିଥିଲେ ସୂଚନା ଅଧିକାର କର୍ମୀ ରମାକାନ୍ତ ମହାଳି। ତଥ୍ଯ ମାଗିବାରୁ ଶାସକ ଦଳ ନେତାଙ୍କ ସହ ମିଶି ସରପଞ୍ଚଙ୍କ ସ୍ୱାମୀ ଆଉ ଦିଅର ତାଙ୍କୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏପରିକି ରମାକାନ୍ତଙ୍କୁ ଦାନା ଦେଇଦେବାର ମଧ୍ୟ ଧମକ ଦିଆଯାଇଥିବା ରମାକାନ୍ତ ପାଟକୁରା ଥାନାରେ ଏତଲା ଦେଇଛନ୍ତି। ହେଲେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ରମାକାନ୍ତ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ସ୍ୱାମୀ ଆଉ ଦିଅରଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ କିଏ ସହଯୋଗ କରୁଛି? କାହା ସହଯୋଗରେ ଏଭଳି ଧମକ ଦେଉଛନ୍ତି?
କିଛି ତଥ୍ଯ ମାଗିବାରୁ ଅଙ୍ଗନବାଡ଼ି କତିରୁ ଆଉ ସବୁ ବିଭିନ୍ନ ବିଭିନ୍ନ ତଥ୍ଯ ମାଗିବାରୁ ଆଉ ସରପଞ୍ଚ ବାବୁ ଆଉ ଆମର ଆସିଥିଲା ବାଦାମ କିଛି ଆସିଥିଲା, ତା ବାବଦରେ କିଛି ଯିବାରୁ ଗଣମାଧ୍ୟମରେ ତଥ୍ଯ ଇଏ କରିବାରୁ ସିଏ କହୁଛନ୍ତି କ'ଣ ଦାନା ଦେଇଦେବେ। ଆଉ ସରପଞ୍ଚ ବାବୁ ସ୍ୱାମୀ ଆଉ ତାଙ୍କ ଦିଅର କହୁଛନ୍ତି କ'ଣ ଦାନା ଦେଇଦେବେ। ଦାନା ତ ମୁଁ କିଛି ଜାଣିନି। ଆଉ କହୁଛନ୍ତି ଆମର ମହାକାଳ ବିଧାୟକ ଅତନୁ ସବ୍ୟସାଚୀ କହୁଛନ୍ତି ଦାନା ଦେଇଦେବେ। ଦାନା କ'ଣ ଦେଇଦେବେ କହୁଛନ୍ତି ସରପଞ୍ଚ ବାବୁ, ମୁଁ କହୁଛନ୍ତି ଭାଇ କହିଛନ୍ତି। ଆଉ ଏଥିପାଇଁ ମୋର କିଛି କ୍ଷତି ହେଲେ ମହାକାଳପଡ଼ା ଅତନୁ ସବ୍ୟସାଚୀ ଦାୟୀ ରହିବେ, ଆଉ ତା ବାବଦ ମୁଖ୍ୟମନ୍ତ୍ରୀ ଦାୟୀ। କହୁଛନ୍ତି ରଞ୍ଜନ ଦାସ ମର୍ଡ଼ର ଭଳିଆ ତତେ ଆକ୍ସିଡେଣ୍ଟ କରାହବ କି ଯେଉଁ ମର୍ଡ଼ର କରାହବ ଦିଆହବ, ରିପୋର୍ଟ ଦିଆହବ, ମାନେ ଡେଡ୍ ଆକ୍ସିଡେଣ୍ଟ କେସ୍ରେ ରିପୋର୍ଟ ଦିଆହବ। ଆଉ କିଛି ଯେଉଁ ବାବଦରେ ଦିଆହବ ତ ମୁଁ ଟୋଟାଲି RTI ମାଗୁଛୁ, ମାନେ ତତେ ପୁରା ଯେଉଁ ବିଭିନ୍ନ ବିଭିନ୍ନ ତଥ୍ଯ ମୁଁ ମାଗୁଛୁ ତା ବାବଦରେ ତତେ ପୁରା ଟୋଟାଲି ଆସି ମର୍ଡ଼ର କରାଯିବ ଟୋଟାଲି ବାବଦରେ। ଆଉ ଥାନା ପ୍ରଶାସନ ଆସିକିରି ଦେଲେ ହିଁ 7 ଜଣ 7 ଅତନୁ ବାବୁ ନିର୍ଦ୍ଦେଶରେ ଥାନା ପ୍ରଶାସନ ପୁରା ଚୁପ୍ ବସି।
କେନ୍ଦ୍ରାପଡ଼ାରୁ ପୂର୍ବ ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।